ଅନ୍ତବତୋ ଫଲତେ ସା ତବ ଭକ୍ତ୍ୟ ଲବେଧସାಂ ଦେବାନ୍ ଦେବ ୟୋଜୋ ୟାନ୍ତି ମଭକ୍ତା ୟାନ୍ତି ମାପପି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ଲାଭ ମିଳିଥାଏ। ଦେବପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମୋତେ ଲାଭ କରନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଜାନୁଆରୀ 16 ତାରିଖ ସୋମବାର, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି, ସୌରମାସ ମକର 3 ଦିନ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ମିଥୁନ ରାଶିର ଘାତବାର। ଆଜି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 7ଟା 48ରୁ ଦିବା 9ଟା 11 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 26 ମିନିଟ୍ 24 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ସ୍ଥିତି କିପରି ରହିଛି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବ୍ୟବସାୟରେ ସଉଦା ଲାଗି ଦୂରସ୍ଥାନକୁ ଯାଇପାରନ୍ତି। ଅଫିସ ଆଲୋଚନାରେ ନିଜ କଥାକୁ ଠିକ୍ ଭାବେ ଉପସ୍ଥାପନ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଧାର୍ମିକ କାର୍ଯ୍ୟ କରନ୍ତୁ। ଚାକିରି ଓ ବୃତ୍ତିରେ ଲାଭ ମିଳିବ। ବନ୍ଧୁଙ୍କୁ ଜରୁରୀ କାମରେ ସାହାଯ୍ୟ କରିବେ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିବ। କୃତିକା ନକ୍ଷତ୍ର, ମେଷ ରାଶି। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ସଫଳତା ପ୍ରାପ୍ତିର ଦିନଟି। ପ୍ରେମ ସମ୍ପର୍କୀୟ ଦିନଟି ଆଜି ଉତ୍ତମ ରହିବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କୁ କିଛି ଲାଲ ଫୁଲ ଏବଂ କିଛି ସିନ୍ଦୁର ଚଢ଼ାନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କୃତିକା ନକ୍ଷତ୍ର, ବୃଷ ରାଶି। ଚାକିରିଆଙ୍କୁ ପାରିତୋଷିକ ମିଳିପାରେ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ। ନୂଆ ଘର କିଣିବା ପାଇଁ ବିଚାର କରିପାରନ୍ତି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ନୂଆ କାମ କରିବା ଲାଗି ଆପଣଙ୍କର ଆଗ୍ରହ ହୋଇପାରେ। ବ୍ୟବସାୟରେ ଅଟକିଥିବା ପଇସା ମିଳିପାରେ। ସ୍ୱାସ୍ଥ୍ୟରେ ଉନ୍ନତିର ପରିଲିଖିତ ହେବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ନୂଆ ପରିଯୋଜନାରେ ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରିବେ। ରାଜନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଲାଗି ଦୂରସ୍ଥାନ ଭ୍ରମଣ ଯୋଗ ରହିଛି। ଆଗକୁ ବଢ଼ିବା ଲାଗି ପରିବାରର ସହଯୋଗ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟଟି ନିଶ୍ଚିନ୍ତ ସଫଳ ହେବ। ପ୍ରତିକାର ସ୍ୱରୂପ ଧଳା ଅରଖ ଗଛରେ କିଛି କ୍ଷୀର, ଅରୁଆ ଚାଉଳ ଏବଂ ଧଳା ଫୁଲ 7ଟି ଦାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଶିରା ନକ୍ଷତ୍ର, ମିଥୁନ ରାଶି। ନୂଆ ପରିଯୋଜନା ଆରମ୍ଭ କରନ୍ତୁ, ଆଜି ଲାଭବାନ ହେବେ। ସମାଜରେ ଆପଣଙ୍କ ସ୍ଥିତି ବଢ଼ିଆ ରହିବ। ଗବେଷଣାରତ ଛାତ୍ରଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ଆରିଦ୍ର ନକ୍ଷତ୍ର, ମିଥୁନ ରାଶି। ମନ ପ୍ରସନ୍ନ ରହିବ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ଆପଣଙ୍କ ଜୀବନରେ ନୂଆ ପ୍ରେମ ସମ୍ବନ୍ଧ ଆରମ୍ଭ ହୋଇପାରେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଯେଉଁ କାମ ହାତକୁ ନେବେ, ତାହାକୁ ପୂରା କରି ବିଶ୍ରାମ ନିଅନ୍ତୁ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ସହଯୋଗ ମିଳିବ। ଓଁ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ସ୍ଥଗିତ ଥିବା କାମ ବନ୍ଧୁ ଓ ସହକର୍ମୀଙ୍କ ସହାୟତାରେ ଆଜି ପୁରା ହେବ। ଅଫିସରେ ସହଯୋଗୀଙ୍କ ସହଯୋଗ ମିଳିବ। ଅଟକିଥିବା ପଇସା ଆଜି ନିଶ୍ଚିନ୍ତ ଫେରି ପାଇବେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପୂଜା ପାଠରେ ସମୟ ବଢ଼ିବ। ଅସହାୟଙ୍କୁ ସାହାଯ୍ୟ କରିବେ। ସନ୍ତାନଙ୍କ ଠାରୁ ଖୁସି ଖବର ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଲାଗି ରହିଥିବା ବିବାଦର ସମାଧାନ ହେବ। ବହୁତ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। କୌଣସି ରଚନାତ୍ମକ କାମରୁ ଧନ ଲାଭ ହୋଇପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ଆଜି ନିଶ୍ଚିନ୍ତ କୃତକାର୍ଯ୍ୟ ହେବେ। ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ।
କ୍ଷେତ୍ର ସିଂହ ରାଶି। ଆର୍ଥିକ ସମସ୍ୟାର ସମାଧାନ ହେବ। କାମରେ ଅଧିକ ସମୟ ବ୍ୟୟ ହୋଇପାରେ। ବ୍ୟବସାୟରେ ବିସ୍ତାର ଲାଗି ଆଜି ଯୋଜନା କରିପାରନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କ କାମ ପୂରା ହେବ। ରାଜନୀତିର ପରିସୀମା ବଢ଼ିପାରେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଯାହା ବି କାମ କରିବେ, ଆଜି ନିଶ୍ଚିନ୍ତ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ବ୍ୟବସାୟରେ କଥାର ଆଲୋଚନା କରିବେ। ବୈବାହିକ ଜୀବନ ମଧୁରତା ବଜାୟ ରହିବ। ମହିଳାମାନେ ସନ୍ଧ୍ୟାରେ କିଛି ଗୃହର ଆସବାବପତ୍ର କିଣିପାରନ୍ତି। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଧନ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବଢ଼ିଆ ରହିବ। କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ମନୋଯୋଗ ଦେବେ। ହସ୍ତ ନକ୍ଷତ୍ର କନ୍ୟା ରାଶି। ବନ୍ଧୁ ଓ ଜୀବନସାଥୀଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ରହିବ। ବେପାରରେ ଅଟକିଥିବା ଅର୍ଥ ଆଜି ପ୍ରାପ୍ତି ହୋଇପାରେ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ନୂଆ ଲୋକଙ୍କ ସହିତ ମିଶିବେ। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଛାତ୍ରଛାତ୍ରୀମାନେ ଆଜି ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କଠାରୁ ଆଜି ଆଶୀର୍ବାଦ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ହସ ଖୁସିରେ ଦିନଟି କଟିବ। ଚିତ୍ରା ନକ୍ଷତ୍ର ତୁଳା ରାଶି। ନୂଆ ବ୍ୟବସାୟ ପାଇଁ ନୂଆ ଯୋଜନା କରିବେ। ଉପରିସ୍ଥ ଅଧିକାରୀଙ୍କ ସହ ସମ୍ପର୍କ ବଢ଼ିବ। ଅଫିସରେ ଆପଣଙ୍କ ମତ ରଖିବାର ସୁଯୋଗ ପାଇବେ। ସ୍ୱାତି ନକ୍ଷତ୍ର ତୁଳା ରାଶି। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ସଙ୍ଗୀତ କଳା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ଲାଗି ଆଜି ଦିନଟି ଭଲ ରହିଛି। ଶୁଭ ଖବର ନିଶ୍ଚିନ୍ତ ପାଇବେ। ବିଶାଖା ନକ୍ଷତ୍ର ତୁଳା ରାଶି। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ପ୍ରେମୀ ଯୁଗଳ ଦର୍ଶନୀୟ ସ୍ଥାନକୁ ବୁଲିଯିବାର ଯୋଜନା ରହିଛି। ପ୍ରତିକାର ସ୍ୱରୂପ କିଛି କ୍ଷୀର, ଅରୁଆ ଚାଉଳ, 7ଟି ଧଳା ଫୁଲ ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆରେ କଟିବ। ବିଶାଖା ନକ୍ଷତ୍ର ବିଛା ରାଶି। ସ୍ଥିତି ଆପଣଙ୍କ ଅନୁସାରେ ବଦଳିଯିବ। କର୍ମକ୍ଷେତ୍ରରେ ଭଲ ନିୟମ ତିଆରି କରି ତଦନୁସାରେ କାମ କରିବେ। ଜମି କିମ୍ବା ଘର କିଣିବା ପାଇଁ ଆଜି ଯୋଜନା କରିପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି। ପରିଶ୍ରମକୁ ପରିଶ୍ରମର ସୁଫଳ ମିଳିବ। ଜରୁରୀ ବିଷୟରେ ବରିଷ୍ଠଙ୍କ ସହିତ କଥାବାର୍ତ୍ତା କରିବେ। ସାମାଜିକ କାର୍ଯ୍ୟରେ ମନ ଦେବେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆଜି ବଡ଼ ଭାଇଙ୍କ ସହଯୋଗ ପାଇବେ। ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ସହ କାମ କରନ୍ତୁ। ସଫଳତା ନିଶ୍ଚିନ୍ତ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତ ଆରମ୍ଭ କରି ଦିନଟି ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ରହି ଆନନ୍ଦ ଉପଭୋଗ କରିବେ। ମୂଳ ନକ୍ଷତ୍ର ଧନୁରାଶି। ଉଚ୍ଚ ପଦ ଅଳଙ୍କୃତ ପାଇଁ ବାଧା ଦୂର ହେବ। ଜୀବନସାଥୀଙ୍କ ଠାରୁ ଖୁସି ପାଇବେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। କାରବାରକୁ ନେଇ ମନରେ ନୂଆ ବିଚାର ଆସିବ। ଅଫିସରେ ସହଜ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ଆପଣଙ୍କୁ ଭଲ କାମ ପାଇଁ ସମ୍ମାନିତ କରାଯିବ। ଜୀବନରେ ସୁଖ ଓ ଶାନ୍ତି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଫଇସଲା ଆପଣଙ୍କ ପକ୍ଷରେ ଆସିବ। ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ପ୍ରିୟ ବନ୍ଧୁଙ୍କ ସହିତ ସମୟରେ ଭଲରେ କଟିବ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ବ୍ୟବସାୟରେ ବଡ଼ ସୌଦା କରିପାରନ୍ତି। ଆଜି ସନ୍ଧ୍ୟାରେ କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ବ୍ୟସ୍ତତା ଅନୁଭବ କରିବେ। ଶ୍ରବଣ ନକ୍ଷତ୍ର ମକର ରାଶି। ଆପଣଙ୍କ ସକାରାତ୍ମକ ଅନୁଭବ କରିବେ। ଚାକିରିରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ବୈବାହିକ ଜୀବନରେ ମଧୁରତା ଆସିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ଅନ୍ୟମାନଙ୍କ ମାମଲାରେ ଅଧିକାର ଜାହିର କରନ୍ତୁ ନାହିଁ। ଆପଣଙ୍କ ଆକର୍ଷକ ମନୋଭାବ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ପରିବାର ସ୍ତରରେ ଖୁସି ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନଙ୍କ ପାଇଁ ଆଜି ଦିନଟି ଆନନ୍ଦ ଉଲ୍ଲାସରେ କଟିବ।
ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ବ୍ୟବସାୟ ପାଇଁ ଭଲ ଅବସର ମିଳିବ। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। କର୍ତ୍ତୃପକ୍ଷ ଆପଣଙ୍କର କୌଣସି କଥାକୁ ନେଇ ନାରାଜ ହୋଇପାରନ୍ତି। ବଜେଟକୁ ଧ୍ୟାନରେ ରଖି ଖର୍ଚ୍ଚ କରନ୍ତୁ। ବୈବାହିକ ଜୀବନରେ ମଧୁରତା ଆଜି ବଢ଼ିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କ ସହିତ ସବୁକିଛି ଭଲ ହେବ। ଉପାର୍ଜନ ପାଇଁ ନୂଆ ବିଚାର ମିଳିବ। ପ୍ରିୟଜନଙ୍କ ସହିତ ହସ ଖୁସିରେ ଆଜି ସମୟ କାଟିବେ। ପୂର୍ବା ଭାଦ୍ରପଦ କୁମ୍ଭ ରାଶି, ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରିଶ୍ରମ ଦ୍ୱାରା ଆମଦାନୀ ବୃଦ୍ଧି କରାଇବେ। ବୈବାହିକ ଜୀବନ ଆଜି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଜି ବହୁତ ଆନନ୍ଦିତ ରହିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ପୂର୍ବ ଭାଦ୍ରପଦ ମୀନ ରାଶି, ନିଜର କାମ ଉତ୍ସାହର ସହିତ କରିବେ। ଉଚ୍ଚ ଅଧିକାରୀ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିପାରନ୍ତି। ଓକିଲଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ମହିଳାମାନେ ଜିନିଷପତ୍ର କିଣିବା ଲାଗି ଆଜି ମାର୍କେଟକୁ ଯାଇପାରନ୍ତି। ଛାତ୍ରଙ୍କର ଅଧ୍ୟୟନରେ ମନ ଲାଗିବ। ଉତ୍ତରା ଭାଦ୍ରପଦ ମୀନ ରାଶି, ବ୍ୟବସାୟୀଙ୍କ ଲାଗି ଦିନଟି ଅନୁକୂଳ ରହିବ। ଧାର ଦେଇଥିବା ଅର୍ଥ ଫେରି ପାଇବେ। ବାଣିଜ୍ୟ କ୍ଷେତ୍ରରେ ଆଜି ନୂଆ କାମ ହାତକୁ ନେବେ। କିଛି ନୂଆ ଶିଖିବାର ଅବସର ମିଳିବ। ରେବତୀ ନକ୍ଷତ୍ର ମୀନ ରାଶି, ମିଛ କଥା କୁହନ୍ତୁ ନାହିଁ। ଆର୍ଥିକ ମାମଲାରେ ସାବଧାନର ସହ କାମ କରନ୍ତୁ। ବୈବାହିକ ଜୀବନର ସ୍ଥିରତା କାୟମ ରହିବ। ପ୍ରତିକାର ସ୍ୱରୂପ ଭାସି ଯାଉଥିବା ଜଳରେ କିଛି କ୍ଷୀର, କିଛି ହଳଦୀ ଗୁଣ୍ଡ, ହଳଦିଆ ଫୁଲ 7ଟି ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଯେପରି ମାଛ ପାଣିକୁ, ଲୋଭୀ ଧନକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନଙ୍କ ନାମକୁ ଭଲ ପାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।